ବର୍ତ୍ତମାନ ସମୟ ସକାଳ 5ଟା ବାଜି 45 ମିନିଟ୍ ହେବାକୁ ଯାଉଛି। ଆରମ୍ଭ କରୁଛୁ ଆମର ଆଜିର ପ୍ରଥମ ଅଧିବେଶନ। ଅଧିବେଶନ ଆରମ୍ଭରୁ ଶୁଣନ୍ତୁ ମାଙ୍ଗଳିକ। ଆକାଶବାଣୀ କଟକ। ବର୍ତ୍ତମାନ ସମୟ 1 ବାଜି 30 ମିନିଟ୍ ହେବାକୁ ଯାଉଛି। ଆରମ୍ଭ କରୁଛୁ ଯୁବ ଭାଇମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। ଆକାଶବାଣୀ କଟକ। ବର୍ତ୍ତମାନ ଆରମ୍ଭ କରୁଛୁ ଚାଷୀ ଭାଇମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ସଂସାର। ଆରମ୍ଭ କରିବାକୁ ଯାଉଛୁ ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରୀ ମହଲ।
ନମସ୍କାର, ଆପଣମାନେ
ବର୍ତ୍ତମାନ ଶୁଣନ୍ତୁ ଓଡ଼ିଆରେ ସମ୍ବାଦ, ରିଲେ କରୁଛୁ ଆକାଶବାଣୀ ଦିଲ୍ଲୀରୁ।
ଆକାଶବାଣୀ ଖବର ପଢ଼ୁଛନ୍ତି ଉପେନ୍ଦ୍ର କୁମାର ପାହାଡ଼ ସିଂ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ ଶିଶୁ ସଂସାର।
ଶିଶୁ ସଂସାର, ପ୍ରଯୋଜନା ଅନନ୍ତ ଚରଣ ଜେନା, ଉପସ୍ଥାପନା ରଞ୍ଜିତା ପାତ୍ର।
ଆକାଶବାଣୀ କଟକ। ବର୍ତ୍ତମାନ ଶୁଣନ୍ତୁ ଅନୁଚିନ୍ତା, ଉପସ୍ଥାପନା କରିଛନ୍ତି ତରୁଣକାନ୍ତ ରାଉତ।
ପ୍ରଣାମ ଶ୍ରୋତା ବନ୍ଧୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା।
ଆକାଶବାଣୀ କଟକ। ଶୁଣନ୍ତୁ ଆଞ୍ଚଳିକ ସମ୍ବାଦ, ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର।
ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ମଳୟ ରଞ୍ଜନ ମିଶ୍ର। ରାଜ୍ୟର ଖଣିଜ ସମ୍ପଦ ପରିପୂର୍ଣ୍ଣ 9ଟି ଜିଲ୍ଲାର ଉନ୍ନୟନ ପାଇଁ ଓଡ଼ିଶା ଖଣିଜ ଅଞ୍ଚଳ ବିକାଶ ନିଗମ ପାଣ୍ଠି ସୃଷ୍ଟି କରାଯାଇଛି। ଏହି ପାଣ୍ଠି ଅନ୍ତର୍ଗତ 11ଟି ପ୍ରକଳ୍ପ ପାଇଁ 3540 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ଏହି ରୁଟ୍ରେ ବର୍ତ୍ତମାନ ସପ୍ତାହକୁ 3 ଦିନ ଚାଲୁଥିବା ବିଶାଖାପାଟଣା ଦୁର୍ଗ ବିଶାଖାପାଟଣା ଏକ୍ସପ୍ରେସ୍ ଆଜିଠାରୁ ଦୈନିକ ଚଳାଚଳ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା।
ଆକାଶବାଣୀ କଟକ। ବର୍ତ୍ତମାନ ସମୟ ରାତି 10ଟା ବାଜି 30 ମିନିଟ୍ ହେବାକୁ ଯାଉଛି। ଏଇଠି ଶେଷ କରୁଛୁ ଆଜିର ପ୍ରଥମ ଅଧିବେଶନ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆସନ୍ତାକାଲି ସକାଳ 5ଟା 45 ମିନିଟ୍। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।